ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅଗଷ୍ଟ ମାସ 8 ତାରିଖ ଗୁରୁବାର। ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ଅଛି ରାତି 12ଟା 37 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନଟା ଚତୁର୍ଥୀ ହିଁ ପାଳନ। ତୁଳା ରାଶିର ଆଉ କୁମ୍ଭ ରାଶିର ଆଜି ଘାତ ବାର ଅଛି। ଯଦି ବୃଷ ରାଶିର ପୁରୁଷ, ଧନୁ ରାଶିର ମହିଳାଙ୍କର ମଧ୍ୟ ଆଜି ଘାତ ଚନ୍ଦ୍ର ଅଛି। ରାହୁ କାଳ ଦେଖିବା, ଦିନ 1:27ରୁ ଦିନ 3ଟା 3 ଭିତରେ ରାହୁ କାଳ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ରାତି 11ଟା 34 ଭିତରେ, ସକାଳୁ ନେଇ ରାତି 11ଟା 34 ଭିତରେ ଯଦି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ଆଉ ସମ୍ପଦ ନାଶର ଯୋଗ ଅଛି। ତିଳକାଞ୍ଚନ ଦାନ କରି ପୁଷ୍କର ଶାନ୍ତି କରିବା। ତା ସହିତ ଚତୁର୍ଥୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ମୂଳା ନ ଖାଇଲେ ଆମ ପାଇଁ ବହୁତ ଭଲ। ଦର୍ଶକ ବନ୍ଧୁ, ସଙ୍କଟ ହରଣ ପାଇଁ, ବିଘ୍ନ ବିନାଶନ ପାଇଁ, ଆସୁଥିବା ବିପଦରୁ ରକ୍ଷା ପାଇବା ପାଇଁ ଆମେ କାହାକୁ ପୂଜନ କରିବା ନା ପ୍ରତି ମାସର ଶୁକ୍ଳ ପକ୍ଷର ଯେଉଁଟା ଚତୁର୍ଥୀ ତିଥି ଅଛି, ସେଇଠି ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ ରହିଛି। ଘରେ କଳହ ଲାଗୁଛି, ଘରେ ବିଘ୍ନ ବାରମ୍ବାର ହେଉଛି, କାହାର ଆକ୍ସିଡେଣ୍ଟ ହେଇଯାଉଛି, ଗାଡ଼ିରେ ଗଲେ ହଉ କିମ୍ବା କୌଣସି ବାରମ୍ବାର କ୍ଷତିଗ୍ରସ୍ତ ଆପଣ ହେଉଛନ୍ତି, ଯଦି ସଙ୍କଟରୁ ଆପଣ ବାହାରିବାକୁ ଯାଉଛନ୍ତି, ସଙ୍କଟକୁ ଆପଣ ବିନାଶ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ଗଣେଶଙ୍କୁ ପୂଜା କରିବେ ଗଣେଶ ଚତୁର୍ଥୀ ଦିନ। କେଉଁ ଗଣେଶ ଚତୁର୍ଥୀ ନା ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ ଗୋଟିଏ ରହୁଛି ପ୍ରତି ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ତିଥି। ସେଇଠି କ'ଣ କରିବେ ଆପଣ ନା 108ଟି ଦୁବ ତୋଳନ୍ତୁ। ଯଦି ଘରେ ଅନିଷ୍ଟ ବାରମ୍ବାର ଲାଗୁଛି, ଗଣେଶ ଭଗବାନଙ୍କର ସ୍ତୁତି, ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନଚେତ୍ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ଅଛି, ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଇଏ ମନ୍ତ୍ର ମଧ୍ୟ ଆପଣ, ଏଇ ମନ୍ତ୍ର ଗଣେଶ ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ପାଠ କରିବେ ଦୈନିକ। ଯଦି ଘରେ ବିଘ୍ନ ହେଉଛି, ଯଦି ଘରେ ସଙ୍କଟ ହେଉଛି, ଯଦି ଘରେ ବିପଦ ହେଉଛି, ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୁ ବୁଦ୍ଧି ପ୍ରଚୋଦୟାତ୍ ତନ୍ନୁ ଦନ୍ତି ପ୍ରଚୋଦୟାତ୍, ଯାହା କରି ଆପଣ ଏ ମନ୍ତ୍ରକୁ ବାରମ୍ବାର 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 ଦିନକୁ 108 ଲେଖା ଜପ କରନ୍ତୁ। ଦେଖିବେ ଅଳ୍ପ ଦିନ ଭିତରେ ଆପଣଙ୍କ ଘରକୁ ଆସୁଥିବା ଯେଉଁ ସଙ୍କଟ, ଯେଉଁ ବିଘ୍ନ ଧୀରେ ଧୀରେ ଦୂରେଇ ଯିବ। ଆଉ ଗଣେଶଙ୍କ ପାଖରେ ଖସା ଲଡ଼ୁ ନିଶ୍ଚିତ ରୂପେ ଭୋଗ କରିବେ। କ'ଣ ରହିଛି ଆଜି ଦିନର ଭଲ ଆଉ ମନ୍ଦ ନା ମେଷ ରାଶିରେ ଆପଣ ଆଜି ଘରକୁ କିଛି ଭଲ ଭଲ ଜିନିଷ ଆଣିପାରନ୍ତି। ବୃଷ ରାଶିରେ ଆଜି ଭାରି କେଉଁ କାମକୁ ଅପେକ୍ଷା କରିଥିଲେ ହତାଶ ଭାବ, ଆଜି ହତୋତ୍ସାହିତ ଆପଣ ହେଇପାରନ୍ତି। ମିଥୁନ ରାଶିରେ ଆଜି କିଛି ନ କରିଥିଲେ ବି ଆଜି ଆପଣ ଅପବାଦ ଶୁଣିପାରନ୍ତି। କର୍କଟ ରାଶିରେ ବଢ଼ିଆ ସମ୍ମାନ, ରାଜ ସମ୍ମାନ ଆପଣଙ୍କୁ ଆଜି ମିଳିପାରେ। ସିଂହ ରାଶିରେ ଦେଖି ଚାହିଁ ଚାଲିବେ, ଅଘଟଣ ଅଛି ଯୋଗ। କନ୍ୟା ରାଶିରେ ଗୋଟିଏ ବଢ଼ିଆ ସୁଖ ଖବର ଆପଣଙ୍କୁ ଆଜି ମିଳିପାରେ। ତୁଳା ରାଶିରେ ଅଶୁଭ କୌଣସି ଆଜି ଅଶୁଭ ଚିନ୍ତନ ଆପଣଙ୍କ ଭିତରେ ଆସିପାରେ, ଆପଣଙ୍କ ପାଇଁ ଘଟିପାରେ। କୌଣସି କାମ କରୁଥିବେ, ତାର ଗୋଟେ ମାଇନସ୍ ପଏଣ୍ଟ ଆପଣଙ୍କୁ ଦେଖାଯାଇପାରେ। ତା ସହିତ ବିଛା ରାଶିରେ କିଛି ଦ୍ରବ୍ୟ ଜିନିଷ ଘରକୁ ଆଜି ଆପଣ ଆଣିପାରନ୍ତି। ଧନୁ ରାଶିରେ ହଠାତ୍ ଆକସ୍ମିକ ଲାଭ, ହଠାତ୍ ଗୋଟିଏ ଆଶ୍ଚର୍ଯ୍ୟ ପ୍ରକାର ଆପଣଙ୍କୁ ଆଜି ଲାଭ ମିଳିପାରେ। ମକର ରାଶିରେ ଆଜି ବନ୍ଧୁଠାରୁ ଆପଣ ସାହାଯ୍ୟ ପାଇପାରନ୍ତି। କୁମ୍ଭ ରାଶିରେ ଅଯଥା ଆବଶ୍ୟକ ନଥିବ କାହା ସହିତ କଳହ ଲାଗିପାରନ୍ତି। ମୀନ ରାଶିରେ ଆଜି ବହୁତ ଖୁସିର ଦିନ ଆପଣଙ୍କ ପାଇଁ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।